ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 22 ତାରିଖ ଅକ୍ଟୋବର ମାସ, ମଙ୍ଗଳବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆସିଲା ସୁଭଦ୍ରା ଯୋଜନା ତାଲିକା, ବାଦ ପଡ଼ିଲେ ହଜାର ହଜାର ଆବେଦନକାରୀ। କିଏ କଲା ଷଡ଼ଯନ୍ତ୍ର? କାହିଁକି ପଡ଼ିଲେ ବାଦ? ସୁଭଦ୍ରା ଯୋଜନାର ଟଙ୍କା ବଣ୍ଟା ଚାଲିଛି। ଏହାରି ଭିତରେ ଆସିଛି ଅଯୋଗ୍ୟ ତାଲିକା। ହଜାର ହଜାର ଆବେଦନକାରୀ ବାଦ ପଡ଼ିଛନ୍ତି। ଯୋଗ୍ୟ ହିତାଧିକାରୀକୁ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ହିଁ ଚୂଡ଼ାନ୍ତ ଚାଲିଥିବାକୁ କାଟି ଦିଆଯାଉଛି। ଏବେ ଆଞ୍ଚଳିକ ପାଣିପାଗରୁ ଯାହା ସୂଚନା ମିଳୁଅଛି, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ବଢ଼ୁଛି ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଓଡ଼ିଶା ଉପକୂଳ ଆଡ଼କୁ ତାତି କରିବ ବୋଲି ବିଭିନ୍ନ ଆନ୍ତର୍ଜାତିକ ମଡେଲ ପୂର୍ବାନୁମାନ କରିଛି। ତେବେ ଏହାରି ଭିତରେ କେନ୍ଦ୍ର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ରାସନ ପାଇଁ ରାତିରେ ଅନିଦ୍ରା ହେଉଛନ୍ତି। ଖାଉଟି କେନ୍ଦ୍ରରେ ରାସନ କାର୍ଡଧାରୀ ଧାଡ଼ିରେ ଲାଗିଛନ୍ତି ହିତାଧିକାରୀ ଠିଆ ହେବାରେ। ରାସନ ପାଇଁ ରାତି ଅନିଦ୍ରା, ନ ମିଳିବା ଭୟରେ ଲାଗୁଛି ଲମ୍ବା ଧାଡ଼ି। ରାସନ ସାମଗ୍ରୀ ବାଣ୍ଟା ମାରଣା ରୋକିବା ସରକାର ନୂଆ ଓଜନ ମାପ ବ୍ୟବସ୍ଥା କରିଛନ୍ତି। ଅନଲାଇନରେ ଓଜନ ମାପ ହେଉଛି। ଆସିଗଲା ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାଣିବାକୁ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଦାମ ପ୍ରତି ଅପରିବର୍ତ୍ତିତ ରହିଛି। କେତେ ରହିଛି ଜାଣିନିଅନ୍ତୁ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 93 ଟଙ୍କା 6 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94.72 ଟଙ୍କା ରହିଛି। ଚଳିତ ବର୍ଷରୁ ଆୟୁଷ୍ମାନ ଭାରତ ଯୋଜନା ମିଳିବ ଏକାକୀ କାର୍ଡ। ରାଜ୍ୟରେ 3 କୋଟି 5 ଲକ୍ଷ ଲୋକ ହେବେ ଉପକୃତ। ଦର୍ଶକ ବନ୍ଧୁ, ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ରାଜ୍ୟର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ଯୋଜନା ପାଇଁ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ପ୍ରଦାନ କରାଯିବ। ଉଭୟ ଯୋଜନା ଅଧୀନରେ ରାଜ୍ୟ 3.5 କୋଟି ଲୋକ ଉପକୃତ ହେବେ। ଏହାଦ୍ୱାରା ରାଜ୍ୟବାସୀଙ୍କୁ